ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ରିଶୁ ଟିନ୍ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କହିଦେ କ୍ରିଶୁ, କହିଦିଅ।
କ୍ରିଶୁ, କ୍ରିଶୁ, କ୍ରିଶୁ।
ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ।
ତିନି ଭଉଣୀ ଆଜି ଏକାଠି ହେଇଛୁ, କିନ୍ତୁ ଆଉ ଗୋଟେ ଭଉଣୀ ଆସିପାରିନି, ସେ ୟୁଏସ୍ରେ ଅଛି। ଆମେ ଚାରି ଭଉଣୀ ଥିଲେ ଟିକେ ମଜା ହେଇଥାନ୍ତା, ଭଲ ଲାଗିଥାନ୍ତା।
ନାଇଁ, ଯେବେ ବି ସେମାନେ ବି ଆସନ୍ତି, ଦିଦି ହେରିକା ଯେବେ ବି ଆସନ୍ତି ନା ଏଇଠିକି, ଆମେ ସମସ୍ତେ ଆସୁ। ଚାରି ଭଉଣୀ ଥାଉ, ଦୁଇ ଭାଇ ଥାଆନ୍ତି, ଆଉ ଛାତ ଉପରେ ବହୁତ ମସ୍ତି କରୁ, କିନ୍ତୁ
ସେ ଭିଡ଼ିଓ ଆପଣମାନେ ଦେଖିଥିବେ ସବୁ।
ଆଉ ଯଦି ନ ଦେଖିଛନ୍ତି, ଆମ ଭିଡ଼ିଓକୁ ଯାଇକି ସେଗୁଡ଼ା ଦେଖିପାରିବେ। ଆମେ
ଆମେ କିନ୍ତୁ ଆଜି ତାଙ୍କୁ ବହୁତ ହି ମିସ୍ କରିବୁ, ଦିଦି ଭାଇଙ୍କୁ ବହୁତ ମିସ୍ କରିବୁ।
Miss you, Lucky and Bablu.
ଆଉ ପ୍ରିନ୍ସ।
ଆଉ ପ୍ରିନ୍ସ, ଆମ ପ୍ରିନ୍ସକି ଆମେ ବହୁତ ମିସ୍ କରୁଛୁ। ଏଡ଼ିକିରେ ହେଇଥିଲା ଆସିଥିଲା, ସେ ପଳେଇଛି। ଏବେ ସେଠି ଯେଉଁ ମାନେ ନଟଖଟି କରୁଛି, ଆପଣମାନେ ଭାବି ପାରିବେନି। ଆମ ବାବା ମାଆଙ୍କର ଆନିଭର୍ସରୀ। ଆକ୍ଚୁଆଲି ଆମେ ତାଙ୍କ ଆନିଭର୍ସରୀ ଡେଟ୍ ଆଜି ଯାଏ ବି ଜାଣିପାରିନଥିଲୁ, କିନ୍ତୁ ଏଇ ବର୍ଷ ତାଙ୍କୁ ବାଧ୍ୟ କରିବାରୁ ଆମ ମା ଆମକୁ ତା ଆନିଭର୍ସରୀ ଡେଟ୍ କହିଛି।
ମୁଁ ତ ଏମିତି
ଆମେ ଭାବିଛୁ ତାଙ୍କ ଆନିଭର୍ସରୀକୁ ଟିକେ ସ୍ପେଶାଲ୍ କରିବୁ। ଆଉ ଏମାନେ ହେଉଛନ୍ତି ମୋ ଦୁଇ ଭଉଣୀ। ଆଉ ଗୋଟେ ଭଉଣୀ ଯାଇକି ୟୁଏସ୍ରେ ଅଛି, ସିଏ ନାହିଁ ଆମ ପାଖରେ ଏବେ। ଆଉ ଆମେ ତିନି ଭଉଣୀ କହିବୁ ଆଉ ତ ସେମାନଙ୍କର ଏଫର୍ଟ ଆଉ ଆମମାନଙ୍କ ପ୍ରତି। ଆଉ କୁହ ମିକି, ଇଏ ହେଉଛି ମିକି, ଇଏ ହେଉଛି ମାଉ।
ମିକି ବାଘ ଆଉ ମାଉ ଶିକାରୀ।
ହଁ, କୁହ, ମା ବାବା ଆମମାନଙ୍କ ପାଇଁ କେତେ କ'ଣ କରିଛନ୍ତି। ମୁଁ ଆକ୍ଚୁଆଲି ବଡ଼, ଆଉ ସେମାନେ ତାଙ୍କ ଜୀବନରେ ଆମ ପାଇଁ ବହୁତ କିଛି କରିଛନ୍ତି।
ମିକି ବାଘ ହେଲା ସାନ, ମାଉ ଶିକାରୀ ହେଲା ବଡ଼।
ତାଙ୍କ ପାଇଁ ଆମେ କିଛି ବି କହି ବି ପାରିବୁନି। କୁହ ମିକି, କୁହ କ'ଣ ସେମାନଙ୍କ ପାଇଁ, ଆମ ପାଇଁ, ଆମମାନଙ୍କ ପାଇଁ ସବୁ କ'ଣ କ'ଣ ସବୁ ତ୍ୟାଗ କରିଛନ୍ତି।
ଆଜି ଦିନ ଭିତରେ ସିଏ କେବେ ବି ଅଭାବ ଅସୁବିଧାଟା କ'ଣ ଫିଲ୍ କରିବାକୁ ଆମକୁ ଦେଇନାହାନ୍ତି, କେବେ ବି ନାହିଁ। ଚାରି ଭଉଣୀ ଆମେ ଅଛୁ, କିନ୍ତୁ କେବେ ବି ସେ କହିନାହାନ୍ତି କି ଏଇ ଅସୁବିଧାଟା ଅଛି, ତମେ ଏତିକି ଖାଇଦିଅ କି ଏତିକି ପିନ୍ଧିଦିଅ କି ଏତିକି ଲଗେଇଦିଅ। କେବେ ବି ଆମେ ସେ ଜିନିଷଟା ତାଙ୍କଠୁ ପାଇନୁ। ଯେତେ ବି କଷ୍ଟ ହେଉନା କାହିଁକି, ସେ ଆମକୁ ସବୁ ପ୍ରୋବ୍ଲେମରେ ସପୋର୍ଟ କରିଛନ୍ତି। ଆମେ ତାଙ୍କୁ କିଛି ବି ଆଜି ଯାଏ ଦେଇନୁ, କିଛି ବି ତ ଦେଇପାରିନୁ ଆଜି ଯାଏ ତାଙ୍କୁ। କି ତାଙ୍କ ଅସୁବିଧାଟା କ'ଣ ବି ଯେତେବେଳେ ଆମେ ତାଙ୍କୁ ପଚାରୁ, ସେ କିଛି ବି କୁହନ୍ତିନି। ବାସ୍ ସବୁବେଳେ କୁହନ୍ତି, ତୁମେମାନେ ଭଲ ପାଠ ପଢ଼ ଆଉ ଭଲ ମଣିଷଟେ ହୁଅ। ଏତିକି ମାନେ ବହୁତ ଖୁସି ଲାଗୁଛି କି ଏମିତିଆ ବାପା ମା' ଆମେ ପାଇଛୁ ଜୀବନରେ କି ବହୁତ ନିସ୍ୱାର୍ଥପର, ବହୁତ ନିସ୍ୱାର୍ଥପର ସେମାନେ। ନା ଆମକୁ, ନା ଏଠି ସାହି ପଡ଼ିଶାଙ୍କୁ, ନା କାହାକୁ, କେଉଁଥିରେ ବି ତାଙ୍କର ଅବଜେକ୍ସନ୍ ନଥାଏ କେବେ।
ଚାରି ଭଉଣୀ।
ଆଉ କ'ଣ ବି କହିବି, ବହୁତ ଖୁସି ଲାଗୁଛି ଆଜି ମୋତେ କି ଆଜି ତାଙ୍କର ବିବାହ ବାର୍ଷିକୀରେ ଆମେ ତିନି ଜଣ ଯାକ ଏକଜୁଟ ହେଇଛୁ। ଆଉ ଆଜିର ଏଇ ଦିନକୁ କିଛି ବହୁତ ବି ସ୍ପେଶାଲ୍ ନ କଲେ ନାହିଁ, କିଛିଟା ତ ସ୍ପେଶାଲ୍ କରିପାରିବୁ।
ଆଉ ତାଙ୍କ ପାଇଁ କ'ଣ ଆମେ ସବୁ ଆଣିଛୁ, ଆପଣମାନଙ୍କୁ ସେୟାର କରୁଛୁ। ଆଉ ଉଠ, ଉଠ ବାବା, ଉଠିଲୁ, ଉଠ, ଉଠିଲୁ।
ତାଙ୍କ ପରିଶ୍ରମ ତୁଳନାରେ ତ ଆମର ଏ ଜିନିଷ କିଛି ବି ନୁହଁ, କି ଜୀବନ ସାରା ବି ଯେତେ ବି ଜିନିଷ ଦେଲେ ତାଙ୍କୁ, ଆମେ ତାଙ୍କ ଋଣ କେବେ ବି ଶୁଝି ପାରିବୁନି। ତଥାପି ଆମ ବାବା ମାଆଙ୍କୁ ଟିକେ ଖୁସି କରିବା ପାଇଁ ଦେଖନ୍ତୁ ଆଜି ଆମେ କ'ଣ କ'ଣ ସବୁ ଆଣିଛୁ ତାଙ୍କ ପାଇଁ।
ଏଇ ସାର୍ଟଟା ବାବାଙ୍କ ପାଇଁ ଆଣିଛୁ, ଦେଖନ୍ତୁ। ଆଉ ଏ ଶାଢ଼ୀଟା ମୋ ମା ପାଇଁକା ଆଣିଛୁ, ଦେଖନ୍ତୁ। ଏଇ ଶାଢ଼ୀଟା
ମାର ବ୍ଲୁ କଲର୍ ବହୁତ ପସନ୍ଦ ବୋଲି ଏଇ କଲର୍ ବାଲା ଶାଢ଼ୀଟା ତା ପାଇଁ ଆଣିଛୁ।
ତା ପାଇଁ ଦି ଝିଅଙ୍କୁ ବାହାଘର କରିକି ତାର ସବୁ ଜିନିଷ ତାର ବିକ୍ରି କରିଦେଇଥିଲେ। ତା ପାଇଁ କିଛି ନଥିଲା। ସେ ଗୋଟେ ଛୋଟ କାନରଟେ ପିନ୍ଧୁଥିଲା। ଆଉ ସିଏ ନ କହିଲେ ବି କିନ୍ତୁ ଆମେ ତା ପାଇଁକି ଏଇ ଜିନିଷଟା ଆଣିଛୁ। ଏଇ ଦେଖନ୍ତୁ, ତା ପାଇଁ ଆଣିଛୁ। ଭାବୁଛୁ ସେ ବହୁତ ଖୁସି ହେବ।
କିଛି ତ ଆମେ ତାକୁ ଦେଇନୁ ଆଜି ଯାଏ।
ସେ କେବେ ବି କହେନି। ଆମେ ମନେ ଅଛି ଛୋଟବେଳେ ସେ ଜମା ନୂଆ ଚୁଡ଼ି କେବେ ବି ସେ ମାନେ କିଣିବାର ଆମେ ଦେଖିନୁ। ସେ ଗୋଟେ ଚୁଡ଼ି ପିନ୍ଧିଥିବ ବର୍ଷେ, 2 ବର୍ଷ, 4 ବର୍ଷ ପରେ ସେ ଯାଇକି ଚୁଡ଼ି କିଣିବ। ସେ ନୂଆ ଜିନିଷ କେବେ ବି ସେ କିଣେନି। ସବୁ ପଇସା ଆମରି ପିଛାରେ ହିଁ ଖର୍ଚ୍ଚ କରନ୍ତି। କେବେ ତାଙ୍କ ସଉକ କରିବାର ଆମେ ଦେଖିନୁ।
ଯେତେବେଳେ ବି ଯାହା ବି ତା ହାତରେ ପଇସା ହୁଏ ନା, ସେ ସବୁବେଳେ ପାଇଁ ରଖିଦେଇଥିବ କି ଆଗକୁ ମୋ ଛୁଆମାନେ ଅଛନ୍ତି, ପାଠ ପଢ଼ିବେ କି ବାହାସାହା ହେବେ, ଏଇ ଜିନିଷଟା ପଇସା ଗୁଡ଼ା।
ବାବା ବି ଆମର କିଛି ବି ମାନେ ତାଙ୍କର ଖରାପ ଅଭ୍ୟାସ ନାହିଁ କିଛି, ମାନେ ଖରାପ ବାଟରେ କେବେ ବି ସେ ପଇସା ୱେଷ୍ଟ କରନ୍ତିନି। ଆଜି ଆନିଭର୍ସରୀରେ ଆମେ ତିନି ଭଉଣୀ ତାଙ୍କ ପାଇଁ ମାନେ ଦିନଟି ପୁରା ସ୍ପେଶାଲ୍ କରିଦେବୁ। ଦେଖନ୍ତୁ, ଆମ ମୁହଁର ଗୀତ ଟିକେ ଶୁଣନ୍ତୁ। କେବେ ଆମେ ଗୀତ ବୋଲୁନି, କିନ୍ତୁ ଆଜି ବୋଲୁଛୁ, ଶୁଣନ୍ତୁ।
ହସ ଶିଖେଇ କାଇଁ କାନ୍ଦୁଛ, ତୁମ ଲୁହରେ ମୁଁ ଭାସି ଯିବି। ଚାଲି ଶିଖେଇ କାଇଁ ଝୁଣ୍ଟୁଚ, ତୁମେ ଝୁଣ୍ଟିଲେ ମୁଁ ହାରିଯିବି। ଏ ଘର ମନ୍ଦିରେ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ, ଜଣେ ବାପା ତ ଜଣେ ମା। ମୋ ବାପା ମୋ ମା, ମୋ ବାପା ମୋ ମା। ଆଜି ଏ ସ୍ପେଶାଲ ଗୀତଟା ଆମେ ସେମାନଙ୍କୁ ଡେଡିକେଟ୍ କରୁଛୁ। ଆଉ ଏ ଗୀତଟା ବହୁତ ହି ଭଲ ଲାଗେ ମୋତେ। ଆଉ ଆମେ ଫାଇନାଲ୍ କଲୁ କି ଏଇ ଗୀତଟା ହିଁ ଆମେ ଅପଲୋଡ଼ କରିବା ଆଜି, ସେଥିଲାଗି ଆମେ ଗାଇଦେଲୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କ ସେଲିବ୍ରେସନ୍ ହେଉଛି।
ଲଭ୍ you ମା, ଲଭ୍ you ବାବା।
ଶୁଭିଲାନି, କ'ଣ କହୁଛୁ? ଆଉ ବାବା ଯାଙ୍କର? କେତେ ଖୁସି ଅଛି କୁହ, ଧର। ଆଁ।